କଳାହାଣ୍ଡି ଜିଲ୍ଲା କେସିଙ୍ଗା ଥାନା ଅନ୍ତର୍ଗତ ତହସିଲ ନିକଟରେ ପଦ୍ମଛତର, ବୟସ 24 ବର୍ଷ, ଜଣେ ଯୁବକ ମୋଟରସାଇକେଲ ଯୋଗେ ଘରକୁ ଫେରୁଥିବା ସମୟରେ ଏକ ହାଇବା ଗାଡ଼ି କନ୍ତେସିର ଗ୍ରାମ ପଞ୍ଚାୟତ ନିକଟରେ ଧକ୍କା ଦେଇ ବଲାଙ୍ଗୀର ଅଭିମୁଖେ ଦ୍ରୁତ ଗତିରେ ପଳାୟନ କରିଥିଲା। ରବିବାର ରାତ୍ର 7ଟା 40 ସମୟରେ ମୃତ୍ୟୁ ଘଟିଥିଲା। ଗ୍ରାମବାସୀମାନେ ଏଥିରେ ଉତ୍କ୍ଷିପ୍ତ ହୋଇ ଜାତୀୟ ରାଜପଥ 26କୁ ଦୀର୍ଘ 2.5 ଘଣ୍ଟା ଧରି ରାସ୍ତା ଅବରୋଧ କରିଥିଲେ। ଏହି ଖବର କେସିଙ୍ଗା ଥାନାର IIC A K Mohapatra, SDPO S Sushri, Kesinga BDO Prafulla Kumar Udu ଘଟଣାସ୍ଥଳରେ ପହଞ୍ଚିଥିଲେ। କନ୍ତେସିର ଗ୍ରାମ ପଞ୍ଚାୟତର ସରପଞ୍ଚ ଜିତେନ୍ଦ୍ର ବ୍ରହ୍ମାଙ୍କ ଉପସ୍ଥିତିରେ କେସିଙ୍ଗା ବିଡିଓ ବୁଝାସୁଝା କରିଥିଲେ। ମୃତ ପରିବାର ବର୍ଗଙ୍କୁ ହରିଶ୍ଚନ୍ଦ୍ର ଯୋଜନାରୁ 2000 ଓ ରେଡ୍କ୍ରସ୍ ଫଣ୍ଡରୁ 10,000, ଏହିପରି 12,000 ଟଙ୍କା ଦେଇଥିଲେ ଏବଂ ଇନ୍ସୁରାନ୍ସ ବାବଦକୁ 2 ଲକ୍ଷ ଟଙ୍କାର ପ୍ରତିଶ୍ରୁତି ଦେଇଥିବାରୁ ଗ୍ରାମବାସୀମାନେ ରାଜରାସ୍ତାରୁ ଓହରି ପଡ଼ିଥିଲେ। କେସିଙ୍ଗାରୁ ମଧୁ ସିନ୍ଦୁର ପ୍ରତିନିଧିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେସିଙ୍ଗାରୁ ପ୍ରତିନିଧି ମଧୁ ସିନ୍ଦୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ହେମଗିରି ଥାନା ବଲିଣ୍ଡା ଫାଣ୍ଡି ଅନ୍ତର୍ଗତ କନ୍ଦାଧୋଡ଼ା ସଂଲଗ୍ନ ବୁଡ଼ା ପାହାଡ଼ କୁସୁମଭନା ଜଙ୍ଗଲରୁ ପୋଲିସ ଆଜି ଅପରାହ୍ନରେ ଜନୈକ ଜେଲ୍ ଫେରନ୍ତା ବ୍ୟକ୍ତିଙ୍କ ଝୁଲନ୍ତା ଶବ ଉଦ୍ଧାର କରିଛି। ମୃତ ବ୍ୟକ୍ତି ଜଣକ ନିକଟସ୍ଥ ସମରପିଣ୍ଡା ଗ୍ରାମର ଲକ୍ଷ୍ମୀଧର ବଢ଼େକ, ବୟସ 56 ବର୍ଷ ବୋଲି ଜଣାପଡ଼ିଛି। ଗତ 5 ଦିନରୁ ସେ ଘରୁ ନିଖୋଜ ଥିଲେ। ଆଜି ଅପରାହ୍ନରେ ସ୍ଥାନୀୟ ଗାଈ ଚରାଳିମାନେ ଶବକୁ ଦେଖି ଗାଁରେ ଖବର ଦେବା ପରେ ଗାଁ ଲୋକେ ଏହାକୁ ନେଇ ପୋଲିସକୁ ସୂଚନା ଦେଇଥିଲେ। ଶବଟି ପଚିବା ଆରମ୍ଭ କରିଥିବା ବେଳେ 4ରୁ 5 ଦିନ ପୂର୍ବରୁ ମୃତ୍ୟୁ ଘଟିଥିବା ଅନୁମାନ କରାଯାଉଛି। ଗତ 13 ବର୍ଷ ପୂର୍ବେ ମୃତକ ଲକ୍ଷ୍ମୀଧର ନିଜ ସ୍ତ୍ରୀକୁ ହତ୍ୟା ଅଭିଯୋଗରେ ଜେଲ୍ରୁ ଗତ 4 ମାସ ପୂର୍ବେ ଗାଁକୁ ଫେରିଥିବା ପ୍ରକାଶ ପାଇଛି। ଘରକୁ ଫେରିବା ପରଠାରୁ ସେ ମାନସିକ ବିକାରଗ୍ରସ୍ତ ହୋଇଥିବା କୁହାଯାଇଛି। ମୃତ୍ୟୁର ସଠିକ୍ କାରଣ ଜଣାପଡ଼ିନାହିଁ। ପୋଲିସ ଶବ ଜବତ କରି ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ହେମଗିରିରୁ ଅବଦୁଲ ଅଜିଜଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।